ଆମେ ମମିର ମୋର କରୁଛୁ ଚିଲି ପଣସ।
ହାଏ।
ମୋ ମମି ଯେତେ ଛୁଆବେଳେ ଚିଲି ପଣସ ଯେତେବେଳେ କରେ, ଏଇଟା କ'ଣ ଚିଲି କୋବି କରିଛି, ମୋତେ ଭଲ ଲାଗେ, ମୁଁ ଖାଇଦିଏ। ଏବେ ମୋର ମନେ ପଡ଼ୁଛି, ମାନେ ଆଉ ବହୁତ ଦିନ ହବ ପଣସ ବି ଆମେ ଖାଇନୁ, 2 ବର୍ଷ ହେବ ଲକଡାଉନରେ। ତାପରେ ଏବେ ପୁଣି ମୋ ମମି କଲା, ମୁଁ କହିଲି ଏଇଟା ତ ବୋଧେ କେବେ କରୁଥିଲୁ ନା? ହଁ, ଏଇଟା ଚିଲି ପଣସ। ଏଇଠୁ ମୋ ମମି କହିଲା, ହଁ, ମୁଁ କରିବି। ତ ଚାଲନ୍ତୁ ଦେଖିବା ଚିଲି ପଣସ ରେସିପି କେମିତିଆ କ'ଣ। ମୋ ମମିର ହାତ ରନ୍ଧା ତ ସବୁବେଳେ ଟେଷ୍ଟି ହିଁ ଥାଏ। ମୋତେ ବହୁତ ଭଲ ଲାଗେ, ଆମ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। କେବଳ ଅବଜେକ୍ସନ୍ ହେଉଛି ମୋ ମା। ମୋ ମାଆକୁ ମୋ ମା କିଏ କହିବ ଏଇଟା ଅଧିକ ମସଲା ହେଇଗଲା, କେତେବେଳେ ମସଲା କମେଇଦେଲେ କମ୍ ମସଲା ହେଇଗଲା, ତାର ବହୁତ ଟାଇପ୍ର ପ୍ରୋବ୍ଲେମ୍ ଥାଏ। ତାପରେ ଜେଜେ ଆମର କିନ୍ତୁ ବିନ୍ଦାସ, ସବୁ ଚଳିବ। କମ୍ ମସଲା ହେଲେ ଭଲ, ଅଧିକ ମସଲା ହେଲେ ହଁ ଟେଷ୍ଟି, ସବୁ ଟେଷ୍ଟି ଟେଷ୍ଟି। କିନ୍ତୁ ମୋ ମାଆର ବହୁତ ବାଗ, ଏଇଟା ଅଧିକ ମସଲା ହେଇଗଲା, ଏଇଟା କମ୍ ମସଲା ହେଇଗଲା, ଏଇଟା ଅଧିକ ଫ୍ରାଏ ହେଇଯାଇଛି, ଏଇଟା ସିଝିନି, ବହୁତ। ତ ଏବେ ଚାଲନ୍ତୁ କିନ୍ତୁ ଆମେ ଦେଖିବା ଆମର ଚିଲି ପଣସ ରେସିପି, ଯେଉଁଟାକି ମୋ ମମି କରିବ। ଚାଲନ୍ତୁ ଦେଖିବା। କଟା ହେଲା, ଆଉ କ୍ୟାପ୍ସିକମ୍ ବି କଟା ହେବ। ପଣସ ସିଝା ହେଇକି ଏଥର ସେଥିରେ କ'ଣ କ'ଣ ପକେଇକି ତୁ ଗୋଳେଇଛୁ?
ବେସନ, କର୍ଣ୍ଣଫ୍ଲାୱାର।
ବେସନ ଆଉ କର୍ଣ୍ଣଫ୍ଲାୱାର ପକେଇକି
ଚିଲି।
ଚିଲି ପଣସ। ତାପରେ ତାକୁ ଛଣା ହେବ, ପୁରା କଟଲେଟ୍ ଭଳିଆ କଲର୍ ଆସୁଛି। ମୋ ମମି କହିଥିଲି ତ କଲର୍ ମୋତେ ଫାଷ୍ଟ ଡାକିବ, ସେ ଡାକିଲାନି ମୋତେ। ତାପରେ ଗୋଟେରେ 2 ମିନିଟ୍ ରଖିକି ପୁଣି ତାକୁ ଓଲଟା ହେବ।
ଏଇଟା ଜାଇଫଳ, ଡାଲଚିନି।
ଜାଇଫଳ, ଡାଳଚିନି ପକେଇଲା, ତାକୁ ପକା। ଏଇଟା ତେଜପତ୍ର, କଞ୍ଚା ଲଙ୍କା। ହେଇଗଲା କ୍ୟାପ୍ସିକମ୍। ଆଉ ତାପରେ ଆସୁଛି ପିଆଜ। ଗଲା ପିଆଜ। ପଢ଼ିବୁ?
ଏଇଟା କଣ କାଢୁନୁ?
ଅଲରେଡ଼ି 5 ମିନିଟ୍ ହେଲାଣି ୟାକୁ ଫ୍ରାଏ କରାଯାଉଛି। ଆହୁରି 5 ମିନିଟ୍, ପୁରା ଗୋଲ୍ଡେନ୍ କଲର୍ ଆସିଲେ, ଡାର୍କ ଗୋଲ୍ଡେନ୍ କଲର୍ ଆସିଲେ। ମମି କହୁଛି 10-15 ମିନିଟ୍ ପାଖାପାଖି ବସିକି ଫ୍ରାଏ କରାହେବ। ତାପରେ ଯାଇକି ତାପରେ କ'ଣ କ'ଣ ପକେଇବୁ?
ତାପରେ ସବୁ ଜିନିଷ ପକେଇବ ଆଉ।
ସବୁ ଜିନିଷ ପଡ଼ିବ? ସବୁ ଜିନିଷ ପକେଇବନି କ'ଣ?
ମସଲା, tomato sauce, chilli sauce, soya sauce, vinegar, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ବି ପୁରା ଫ୍ରାଏ ହେଇସାରିଲାଣି। ତାପରେ ଏଥିରେ ପଡ଼ିଲା ଭିନେଗାର। ତାପରେ ସୋୟା ସସ୍।
ଦେଖନ୍ତୁ ଆମର କେମିତି କଲର୍ କେତେ ସୁନ୍ଦର।
ତାପରେ ଇଏ ଗଲା ଟମାଟୋ ସସ୍। ତାପରେ ଇଏ ହେଉଛି ଚିଲି ସସ୍। ସୋୟା ସସ୍ ଆସିଥିଲା ଗୋଟେ ବୋତଲ। ଏଇଟା କୋଉ ମସଲା ଗୁଣ୍ଡ ପଡ଼ିଲା। ତାପରେ ଏଇଟା ଜିରା ଗୁଣ୍ଡ। ଏଇଟା ମିଟ୍ ମସଲା। ଏଇଟା କ'ଣ ଲଙ୍କା ଗୁଣ୍ଡ?
ଚିକେନ।
ଚିକେନ।
ଟମାଟୋ।
ଇଏ ହେଉଛି ଟମାଟୋ ବଟା। ତାପରେ ଆକୁ କେତେ ଟାଇମ୍ କେମିତି ମାନେ ଛାଡ଼ିଦେବ ନା କେମିତି?
ସେ ଟିକେ ସମୟ।
କେତେ ସମୟ?
2 ମିନିଟ୍।
2 ମିନିଟ୍ ପାଖାପାଖି ୟାକୁ ଏମିତି ଫ୍ରାଏ ହେବାକୁ ଛାଡ଼ିଦେବ। ତାପରେ ପଡ଼ିବ ଚିନି। ତରକାରୀ ଯେତେ ଯାହେଲେ ଟିକେ ଚିନି ପକେଇଲେ ତରକାରୀ। ଚିନି ପକେଇକି ଗୋଳେଇ ସାରିଲା ପରେ ତାକୁ ପୁଣି ଛଡ଼ା ହେବ ନା ଏମିତି? ତାପରେ ମୋ ମମି ଲଙ୍କା ଗୁଣ୍ଡ ନ ପକେଇ ଗୋଲମରିଚ ଗୁଣ୍ଡ ପକାଉଛି। ହଁ ଭାଇ, ଗୋଲମରିଚ ଗୁଣ୍ଡ କ'ଣ ପାଇଁ?
ଗ୍ୟାସ୍।
ଗ୍ୟାସ୍ ନାହିଁ। ବହୁତ ଲୋକଙ୍କର ଗ୍ୟାସ୍ ବି ଥାଏ ନା। ଆମ ଘରେ ବି ମୋର ଅଛି, ମୋ ମମିର ଅଛି, ଜେଜେଙ୍କର ବି ଅଛି। ପକଉନି। ତାପରେ ଏଥିରେ ଆସିଲା ଫୁଡ଼୍ କଲର୍ ଟିକେ, ତାକୁ ଗୋଳିକି ପାଣିରେ ପକେଇଲା। ପକେଇଲା ପରେ ତାକୁ ଟିକେ ରେଡ଼୍ କଲର୍ ଆସିବା ପାଇଁ ଅଳ୍ପ ଟିକେ ପାଣିରେ ଗୋଳିକି ସେଠୁ ପକା ହେଲା ପରେ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି।
କେତେ ବଢ଼ିଆ ଦେଖାଗଲା, କେତେ ସୁନ୍ଦର ଦେଖାଗଲା। ତାପରେ ଆମେ
ଲୁଣ କେତେବେଳେ?
ଲୁଣ ଆମର ଏଥିରେ ପଡ଼ିଯାଇଥିଲା, ୟା ଅନୁସାରେ ଲୁଣ ପଡ଼ିବ।
ଫ୍ରାଏ କଲାବେଳକୁ ବି ଲୁଣ ପକେଇଥିଲି ଯେଉଁ କର୍ଣ୍ଣଫ୍ଲାୱାର ଇଏରେ।
ସେଥିରେ ପଡ଼ିଥିଲା ପଣସ।
ପଣସ ଲୁଣ ପକେଇଥିଲି। ତାପରେ ଏଥିରେ ତା
ମସଲା ଅନୁସାରେ।
ମସଲା ଅନୁସାରେ ଲୁଣ।
କଲର୍ଟା କେତେ ବଢ଼ିଆ ଦେଖାଗଲା।
ତାପରେ କ'ଣ ପଣସ ପକେଇବୁ? ତାପରେ ସବୁତକ ପଣସ ଆସିଲା।
ଦେଖନ୍ତୁ, ଆମ ପଣସ
ଚିଲି ପଣସ।
ଚିଲି ପଣସ କେତେ ସୁନ୍ଦର ଦେଖାଗଲା।
ପୁରା ରେଡ୍ ରେଡ୍, ଦୂରରୁ ତ ପୁରା ଚିଲି କୋବି ଭଳିଆ ଦେଖାଯାଉଛି। ଆଉ ଟେଷ୍ଟ ବି ପୁରା ଲାଜବାବ। ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଉ ତରକାରୀର ମାନେ ରେସିପିଟା କେମିତିଆ ସେ ଚିଲି ପଣସର, ଆଉ ତା ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ମୋ ମମି କରିଛି, ଆହୁରି ବଢ଼ିଆ ବି ଲାଗୁଛି। ତାପରେ ଆପଣମାନେ ବି ଆପଣମାନଙ୍କ ଘରେ କରିକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ତାର ଯେଉଁ ରେଡ଼୍ ରେଡ଼୍ କଲର୍ ଦେଖାଯାଉଥିଲା, ସେଇଟା ବି ମାନେ ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଟେଷ୍ଟ ତ ବହୁତ ହି ଟେଷ୍ଟି ଥିଲା ସେଇଟା। ଆଉ ତାପରେ ତାର ଅଧିକ ଟେଷ୍ଟ ବଢ଼ାଉଥିଲା ପିଆଜ ଆଉ କ୍ୟାପ୍ସିକମ୍, ଯେଉଁଟା ଯେମିତି ସବୁ ଚିଲି କୋବିରେ, ଚିଲି ମସରୁମ୍ରେ ଯେମିତି ତାଙ୍କ ଟେଷ୍ଟ ବଢ଼ାଏ, ଖାସ୍ କରିକି କ୍ୟାପ୍ସିକମ୍ଟା ତାର ଟେଷ୍ଟ ବଢ଼ାଏ, ବାସ୍ନା ବି ଭଲ ଆସେ। ତ କ୍ୟାପ୍ସିକମ୍ ବି ସେଥିରେ ବହୁତ ବଢ଼ିଆ ଲାଗେ। ମୁଁ ତ ଛୁଆବେଳେ ଖାଏନି ପଣସ, ମାନେ ଖାଏନି ମୁଁ, ମୋତେ ଭଲ ଲାଗେନି ପଣସ। ମୋ ମମି ମୋତେ କୋବି କହିକି ଖୁଆଇଦିଏ ଛୁଆବେଳେ, କହିବ ଚିଲି କୋବି କରିଛି ଖାଇଦେ। ବଟ୍ ଏବେ ମୁଁ ମାନେ ଜାଣିଲିଣି କି ଏଇଟା ପଣସ ବୋଲି। ମୁଁ ଏବେ ତାକୁ ଖାଇଲି, ମୁଁ ପଚାରିଲି ପଣସ ବି ଏତେ ଟେଷ୍ଟି କେମିତି ହେଇଛି? ତୁ ଯେଉଁଟା କେବେ ନ ଖାଉଛୁ ସେଇଟା ତୁ ନ ଖାଇ କେମିତି କହିଦେଉଛୁ ଟେଷ୍ଟି ହେଇନଥିବ ବୋଲି? ତାପରେ ମୁଁ କହିଲି ହଁ, ଠିକ୍ କଥା। ତ ପଣସ ମୁଁ ଖାଇଲି ଆଉ ଦେଖିଲି ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଆପଣମାନଙ୍କ ଘରେ ବନେଇକି ଦେଖନ୍ତୁ, ଜାଣିବେ ବହୁତ ଟେଷ୍ଟି ହେଇଛି। ଆଉ ସବୁଠୁ ଇଏ କଥା ହେଲା କି ମୋ ମମି ମୋତେ ଫାଷ୍ଟରୁ ଡାକିଲାନି। ମୁଁ ତାକୁ କହିଥିଲି, ମୁଁ କହିଲି ତୁ କଲା ଆଗରୁ ମୋତେ ଡାକିବୁ, କହିବୁ ମାନେ ମୁଁ ଭିଡ଼ିଓ କରିବି।
କିନ୍ତୁ ସେ ମୋତେ ଡାକିନଥିଲା, ତାର ମନ ନଥିଲା, ସେ ମୋତେ ଡାକିନଥିଲା। ଆଉ ସେ ଯେଉଁ କର୍ଣ୍ଣଫ୍ଲାୱାର ବେସନ ଯେଉଁ ଗୋଳାରେ, ସେଥିରେ ସେ ଲୁଣ ଟିକେ ପକାଇଥିଲା। ସେଥିରେ ଲୁଣ ବି ଲାଷ୍ଟ ମାନେ ଟିକେ ପଡ଼ିକି ଗୋଳା ହୁଏ। ଆପଣମାନେ ଏଇଟା ଭୁଲିବେନି। ତ ଆପଣମାନେ ଆପଣମାନଙ୍କ ଘରେ ଏଇଟା କରିକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। Okay friend, bye.